ଏ ବାସ୍ତବତାକୁ ଆପଣେଇବା, ଏ ସତ ମାର୍ଗରେ ଚାଲିବା ଆମେ ସମସ୍ତେ। ଇଏ ହେଉଛି ନବୀନ ସରକାର। ଇଏ ଆପଣମାନଙ୍କ ଆଗରେ ଆପଣମାନଙ୍କର ଭଉଣୀଟି, ଝିଅଟି ନୀଲିମା ଆଜି ତା ସଫଳତାର କାହାଣୀ ଆଜି ଥୋଇଛନ୍ତି। ଏଥିରେ ଗଳ୍ପ ନାହିଁ, ଏଥିରେ ମିଥ୍ୟା ନାହିଁ, ଏଥିରେ ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ସତ୍ୟ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଭୋକ ଲାଗିଲାଣି। ଶେଷରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁଗଣ, ଆଜିର କାହାଣୀ, ଆଜି ଏ ସରକାରର ମାଲିକାନା ଆପଣମାନେ ନେଇଛନ୍ତି, ଏ ସରକାରର ଦାୟିତ୍ୱ ଆପଣମାନେ ନେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ। ଆଜି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଆଜି ବିଶ୍ୱାସ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। 4 ଦିନ ତଳେ ଘୋଷଣା କଲେ, ଭବିଷ୍ୟତ ପିଢ଼ି ଯିଏ କଲେଜରେ ପାଠ ପଢୁଛନ୍ତି, କଲେଜରେ ଯିଏ ପାଠ ପଢୁଛନ୍ତି, +3 ଆଉ ପିଜି ପିଲାଙ୍କୁ କେତେ ଟଙ୍କା ଘୋଷଣା କଲେ? କେତେ? ମା ମାନେ କହିଲେ, କେତେ ଘୋଷଣା ହେଲା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ? କେତେ?
10,000।
କେତେ? 10,000, 9,000 ଟଙ୍କା ଆଜି ପିଲାମାନେ ଯେ ପାଠ ପଢୁଛନ୍ତି ତାଙ୍କୁ ଆଜି ଦିଆଯିବ। ମୋ ମା ମାନଙ୍କ ହାତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଆଜି 10 ଲକ୍ଷ ଟଙ୍କାର ସୁରକ୍ଷା କବଚ। ଆଜି ପ୍ରାଇମେରୀ ସ୍କୁଲକୁ, ଆପଣଙ୍କ ପଞ୍ଚାୟତରେ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ 47,50,000 ଟଙ୍କାର ଦିଆଯାଇଛି, କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆଜି ମାନତିରା କଲେଜରେ ଦେଖୁଛନ୍ତି ଆଜି ରୂପାନ୍ତରୀକରଣ, ମାନତିରା କଲେଜର ରୂପରେଖା ବଦଳିଛି। ଆଜି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଜି କରିଛନ୍ତି ଆପଣମାନେ। ଘରେ ଘରେ ଆଜି ପିଇବା ପାଣିର ଆଜି ମେଗା ପାଇପ୍ ୱାଟର ସପ୍ଲାଇର ବ୍ୟବସ୍ଥା ଆଜି ଆପଣମାନେ ହିଁ କରିଛନ୍ତି। ମହିଳାମାନଙ୍କ ପାଇଁ 40 ଲକ୍ଷ ଟଙ୍କାର ଗୋଟିଏ ମିଟିଂ, ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟର ଆଜି ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି, ଶେଷ ପର୍ଯ୍ୟାୟରେ ଅଛି, ମାସେ ଭିତରେ କାର୍ଯ୍ୟକ୍ରମ ଆଜି ସରିବ। ବନ୍ଧୁଗଣ, ମାନତିରା ପଞ୍ଚାୟତକୁ ସବୁ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚଉଛନ୍ତି ଯେ ଆପଣମାନେ। ଛାତ୍ରଟେ କୁହନ୍ତୁ, ଆଜି ମମତା ଯୋଜନାରେ ପାଉଥିଲେ କେତେ, ଏବେ ପାଇବେ କେତେ? କେତେ ପାଇବେ? ହାତ ଉଠେଇଦେଲେ ମୁଁ ଗଣିଦେବି ଖାଲି। ଏବେ ପାଇବେ କେତେ? ନା, ଏଇଟା ତାହେଲେ 5, ଦି ହାତ ଉଠିଲେ 10 ହବ। ମମତା ଯୋଜନା ପାଇବେ କେତେ ଏବେ? ବନ୍ଧୁଗଣ, ଆଜି ମମତା ଯୋଜନା କଥା କୁହନ୍ତୁ, ଆଜି ବଢିଆ ଭଲ ବ୍ୟାଗ ଆଜି ନେଇଲେ ନା ନାହିଁ? ପାଇବେ ନା ନାହିଁ? ଏ ବ୍ୟାଗ ଭଲ ଦେଖାଯାଉଛି। ଇଏ ବ୍ୟାଗ ଖାଲି ବ୍ୟାଗ ଖଣ୍ଡେ ନୁହଁ, ଇଏ ଝୋଟ ଜୁଟ ବ୍ୟାଗ ଆଜି ଚାଷୀ ଭାଇମାନେ ଉତ୍ପାଦନ କରିବେ, ସରକାର କିଣୁଛନ୍ତି, ଆପଣମାନେ ହିଁ ବ୍ୟବହାର କରିବେ। ଏ ଚାଷୀ କୂଳ କେମିତି ତାର ଉତ୍ପାଦନରେ ଉନ୍ନତି କରିପାରିବ, ତାର କିଭଳି ଭାବରେ ଲାଭବାନ ହେଇପାରିବ, ସେ ଦିଗରେ ବି ମଧ୍ୟ ଗୋଟିଏ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ପ୍ରତ୍ୟେକ ଯୋଜନା ଆଜି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ବନ୍ଧୁଗଣ ଆଜି ପହଞ୍ଚୁଛି। ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରୁଛନ୍ତି ଆପଣମାନେ। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରଥମ କାର୍ଯ୍ୟକ୍ରମ ଆଜି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇ ଆଜି ମାନତିରା ପଞ୍ଚାୟତରେ ଆଜି ଶୁଭାରମ୍ଭ କରାଯାଇଛି। ଇଏ ସଫଳ କାହାଣୀ ଖାଲି ନୀଲିମାର ନୁହଁ, ଇଏ ସଫଳ କାହାଣୀ ପ୍ରତ୍ୟେକ ଘରର ସଫଳ କାହାଣୀ। ଇଏ ବାସ୍ତବକୁ ଗ୍ରହଣ କରିବା। ନିବେଦନ କରିବି, ଆଗାମୀ ଦିନରେ ଏଇ ସହଯୋଗ ଆପଣମାନଙ୍କର ରହୁ, ଆଶୀର୍ବାଦ ରହୁ। ଏ ଆଗାମୀ ଦିନରେ ପ୍ରତ୍ୟେକ ଘରର ସାଇକେଲରୁ ଯଦି ସ୍କୁଟି ହେଇଛି, ଆଗାମୀ ବର୍ଷ ସେ ସ୍କୁଟି କାର ଆଣିଦବ, ସେ ସ୍କୁଟି ଆହୁରି ଚାରିତଲା କୋଠା ଆଣିଦବ, ସେ ଚାରିତଲା କୋଠା ଆହୁରି ବ୍ୟବସାୟ ବଢେଇ ଦବ। ଇଏ ମୋ ମା ମାନଙ୍କର ଅର୍ଥନୀତିରେ ପରିବର୍ତ୍ତନ ଆଣିବ। ଆଜି ପ୍ରତ୍ୟେକ ଗାଁ ଗାଁ, ଘରେ ଘରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଗୋଟିଏ ଗୋଟିଏ ପ୍ରଡ୍ୟୁସର୍ସ ୟୁନିଟ୍, ପ୍ରଡକ୍ସନ ୟୁନିଟ୍, ଗୋଟେ ସ୍ମଲ୍ ସ୍କେଲ ୟୁନିଟ୍ ଗୋଟେ କରିବା ପାଇଁ। ଆଜି ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ଆଜି ଭତ୍ତାରେ ଯେଭଳି ଭାବରେ 500 ଟଙ୍କା ଆଜି ବଢ଼େଇଛନ୍ତି, ପରିବାରର କଥା ବୁଝିଛନ୍ତି, ଜାଣିଛନ୍ତି। 500 ଟଙ୍କା ଯିଏ ପାଉଥିଲେ ତାକୁ 1000 ଟଙ୍କା, 700 ଟଙ୍କା ପାଉଥିଲେ 1200 ଟଙ୍କା, 900 ଟଙ୍କା ଯିଏ ପାଉଥିଲେ 1400 ଟଙ୍କା ତା ବୃଦ୍ଧି କରିଛନ୍ତି ବନ୍ଧୁଗଣ। ତେଣୁକରି ଏ କାର୍ଯ୍ୟକ୍ରମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାରର ଆଜି ଦାୟିତ୍ୱ ନେଇଛନ୍ତି। ଛାତ୍ରଟି ଆରମ୍ଭଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମାଠୁ ନେଇକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜି ବ୍ୟବସ୍ଥା ଆଜି ହେଇଛି ବନ୍ଧୁଗଣ।
ତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଆଜି ଭଲ ଚାଷୀଟି ସମ୍ବର୍ଦ୍ଧିତ ହେଇଛନ୍ତି, ଭଲ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହେଇଛନ୍ତି, ଭଲ SHG, ସମସ୍ତ SHG group ମାନେ ସମ୍ବର୍ଦ୍ଧିତ ହେଇଛନ୍ତି। ତେଣୁକରି ଭଲ କାମ କରିବା, ଉନ୍ନତ ମାନତିରା ପଞ୍ଚାୟତ ଗଢ଼ି ତୋଳିବା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ମଜବୁତ କରିବା, ଆଗାମୀ ଦିନରେ ଆହୁରି ଉନ୍ନତି କରିବା, ଏତିକି ମୋର ପ୍ରାର୍ଥନା, ଏତିକି ମୋର ନିବେଦନ କରି ସହଯୋଗ କାମନା କରୁଛି। ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ରହ, ମତେ ଉଠଉଛୁ।